ସୁରାସୁରେ ସର୍ବବିଘ୍ନହରସ୍ତସ୍ମୈ ଗଣାଧିପତୟେ ନମଃ, ଗଣାଧିପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କର ମଙ୍ଗଳ କୁଶଳ କାମନା କରୁଛୁ। ବର୍ତ୍ତମାନ ସମୟରେ ଆପଣମାନେ ନିରୋଗ ରହନ୍ତୁ, ସୁସ୍ଥରେ ରହନ୍ତୁ, ସବୁବେଳେ ଅନ୍ୟର ମଙ୍ଗଳ ହିଁ ଚିନ୍ତା କରୁଥାନ୍ତୁ। ଏହି କାମନାର ସହିତ ଆମେ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆଜିର କାହାଣୀର ଶୀର୍ଷକ ରହିଛି ଭଗବାନଙ୍କ ପାଇଁ ଟିକେଟ୍।
ଆଜ୍ଞା, ଇଏ ଭଗବାନଙ୍କ ପାଇଁ ଟିକେଟ କ'ଣ?
ସେ କଥାଟା କିଛି ବୁଝି ହଉନି ଆଜ୍ଞା।
ଭଗବାନଙ୍କ ପାଇଁ ବସରେ ଟିକେଟ୍।
ଓହୋ, ବସରେ ଟିକେଟ?
ବସରେ ଟିକେଟ?
ହଁ, ବିଶ୍ୱାସ ହଉନି ତ?
ତାପରେ ଫେଣେ ଭଗବାନଙ୍କ ପାଇଁ ବସରେ ଟିକେଟ।
ବସରେ? ଓହୋ, ଆପଣମାନେ ଭାବୁଛନ୍ତି ଯେ ବସରେ କେବଳ ଲୋକମାନଙ୍କ ପାଇଁ ଟିକେଟ୍ ହୁଏ।
ଆଜ୍ଞା।
ହଁ ଆଜ୍ଞା।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ବି ସେଇଟା ଭାବୁଥିବେ ଯେ ବସରେ କି ଟ୍ରେନରେ ସିନା ମଣିଷଙ୍କର ଟିକେଟ୍ ହୁଏ, କିନ୍ତୁ ଭଗବାନଙ୍କର ବି ଟିକେଟ୍ ହୁଏ କି? ଆଜ୍ଞା, ଆଜି ଏମିତି ଏକ କାହାଣୀ ଅଛି, ଯେଉଁ କାହାଣୀରେ ଭଗବାନଙ୍କ ପାଇଁ ଟିକେଟ୍ କରାହେଇଛି ବସରେ। ଏ କାହାଣୀର ଶେଷ ପର୍ଯ୍ୟନ୍ତ ଶୁଣିଲେ ଜାଣିବା କିଏ ଟିକେଟ୍ କରିଥିଲେ, କାହିଁକି ଟିକେଟ୍ କରିଥିଲେ, କ'ଣ ଆବଶ୍ୟକତା ଥିଲା, ବସ୍ ବାଲା କାହିଁକି ଖାଲି ନେଇନଥିଲା, ଜାଣିବା ଏଇ କାହାଣୀ ଦ୍ୱାରା। ପ୍ରଥମ ଆଗେ ସେଇ ଭଗବାନଙ୍କ ପାଖରେ ଟିକେ ଆମେ ନିଜକୁ ଟିକେ ଆଗେ ନମନ ବନ୍ଦନ କରିଦେବା। ପ୍ରଥମ ପୂଜ୍ୟ ତୁମେ ଗଣପତି,
ପ୍ରଥମ ପୂଜ୍ୟ ତୁମେ ଗଣପତି,
ସବୁ ମଙ୍ଗଳର ତୁମେ ଅଧିପତି,
ସବୁ ମଙ୍ଗଳର ତୁମେ ଅଧିପତି,
ରିଧି ସିଦ୍ଧି ଦାତା ତୁମେ ଗଣପତି,
ରିଧି ସିଦ୍ଧି ଦାତା ତୁମେ ଗଣପତି,
ତୁମ କୃପା ହେଲେ ନଥାଏ ଅଶାନ୍ତି,
ତୁମ କୃପା ହେଲେ ନଥାଏ ଅଶାନ୍ତି।
ଯଦି ରିଧି ସିଦ୍ଧି ଦାତା ତୁମେ ଗଣପତି, ତୁମ କୃପା ହେଲେ ନା କିଛି ଅଶାନ୍ତି ଥାଏ ନା କିଛି ବିଘ୍ନ ଥାଏ। ସେଇ ତ ବିଘ୍ନ ବିନାଶକ ଗଣେଶାୟ ନମ ନମ, ଯିଏ ପ୍ରଥମ ପୂଜ୍ୟ, ଆଧିପତି ଯାହାର, ଅଗ୍ରପୂଜ୍ୟ ଯିଏ, ଆଜି ସେଇ ଭଗବାନଙ୍କର ଗୋଟିଏ ବାଲ ଗଣେଶଙ୍କ ମୂର୍ତ୍ତିକି ସ୍ୱରୂପ ବାବୁ କିଣି ସାରିଲେ। କିଣିକିରି ବସ୍ ଷ୍ଟାଣ୍ଡରେ ଅପେକ୍ଷା କଲେ। କହିଲେ ଗାଁକୁ ନେଇକିରି ଯିବି, ମୁଁ ଠିଆ ହେଇଛି ଷ୍ଟାଣ୍ଡରେ, କେତେବେଳେ ବସ୍ ଆସିବ। ଏଇପଟେ ବାଲ ଗଣେଶଙ୍କୁ କିଣିକିରି ଆଣୁ ଆଣୁ ବସ୍ ସବୁ ବସ୍ ପଳେଇଛନ୍ତି, ଶେଷ ବସ୍ ଖଣ୍ଡକ ଅଛି। ସ୍ୱରୂପ ବାବୁ ଅନେଇଛନ୍ତି ଏକ ଲୟରେ କେତେବେଳେ ଆସିବ, କିନ୍ତୁ ଛାତିରେ ଚାପିକି ଧରିଛନ୍ତି କାହାକୁ ନା ବାଲ ଗଣେଶଙ୍କୁ। ଏହି ସମୟରେ ବସ୍ର ଗୋଟିଏ ହର୍ନ ବାଜିଲା। ଯେମିତି ବସ୍ ହର୍ନ ବାଜିଲା, ଟିକେ ଆଖି ବୁଲିକି ଅନେଇଲେ, ଆରେ ବସ୍ ଆସିଗଲା କହିକିରି। ଆଉ ସେଇ ଷ୍ଟାଣ୍ଡରେ 5-10 ଜଣ ଲୋକ ଅଛନ୍ତି। ଯେତେବେଳେ ବସ୍ ଆସିଯାଏ, ଅମନ ଭାଇ, ସୁମନ ଭାଇ, ଲୋକମାନେ ଆଗେ ଜଲ୍ଦି ଜଲ୍ଦି ଚଢ଼ିବା ପାଇଁ ସବୁ ଦୌଡ଼ିକି ଯାଆନ୍ତି।
ଆଜ୍ଞା। ଆଜ୍ଞା, ଧକ୍କା ବେକିଆ ମାରିକି ଚଢି ଯାଆନ୍ତି।
କାଳେ ସିଟ୍ ରହିବନି।
ବାସ୍, ସେଇଆ ଭାବନ୍ତି। ଇଏ ଯେହେତୁ ଧରିଛନ୍ତି ବାଲ ଗଣେଶଙ୍କୁ, ଇଏ ଟିକେ ସାଇଡ୍ ହେଇକି ଠିଆ ହେଉଛନ୍ତି, କାରଣ ଧକ୍କାମୁଖୀ ମାରିଦେବେ କାଳେ ମୋ ଗଣେଶ ତଳେ ପଡ଼ିଯିବେ। ସିଏ କ'ଣ କଲେ, ଆଉ ସିଏ ଗଲେ ନାହିଁ, ଟିକେ ଡରିଗଲେ। ସବୁ ଲୋକମାନେ ଆଗେ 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 ଚଢ଼ିଗଲେ। ଯେତେବେଳେ ସ୍ୱରୂପ ବାବୁ ସେଇଠି ପହଞ୍ଚିଗଲେ, ଡାହାଣ ହାତରେ ଧରିଛନ୍ତି ଗଣେଶଙ୍କୁ ଏବଂ ବାଁ ହାତରେ ସେ ଯେଉଁ ବସ୍ର ବାଡ଼ାକୁ ଧରିକିରି ତା ଦେହରେ ଚଢ଼ିଲେ। ଯେତେବେଳେ ଚଢ଼ିଲେ, ଲୋକମାନେ ଯିଏ ଆଗରେ ଗଲେ ସେ ସବୁ ସିଟ୍ରେ ବସି ଯାଇଛନ୍ତି। ଯେତେବେଳେ ଇଏ ମଉସା ଜଣକ ଭିତରେ ପହଞ୍ଚିଲେ, ଆଉ ସିଟ୍ ନାହିଁ, ଠିଆ ହେଇଗଲେ ଯାଇ, ଧରିଛନ୍ତି ଗଣେଶଙ୍କୁ ଆଉ ଟିକେ ହଲି ଯାଉଛନ୍ତି।
କେମିତି ଠିଆ ହେବେ? ଏପଟ ସେପଟ ଅନେଇବା ଭିତରେ ସେତେବେଳେ କ'ଣ ହେଇଛି ନା, ବସ୍ କଣ୍ଡକ୍ଟରଙ୍କର ଟିକେ ନଜର ପଡ଼ିଗଲା। କହିଲେ, ମଉସା କ'ଣ ଗୋଟେ ଗଣେଶ ମୂର୍ତ୍ତିଟା ଧରିଛନ୍ତି, ବୁଢ଼ା ମଉସା ବସି ପାରିନାହାନ୍ତି, ଠିଆ ହେଇଛନ୍ତି, କାଳେ ପଡ଼ିଯିବେ, ନିଜକୁ କାଳେ କଣ୍ଟ୍ରୋଲ କରିପାରିବେ ନାହିଁ। ସେଥିପାଇଁ ସିଏ କ'ଣ କଲେ, ଏ ଦାଦା ଡାକିଲେ, ଆସ ଆସ। ମୁଁ ସିଏ ଯେଉଁ ସିଟ୍ରେ ବସିଥିଲେ ଟିକେ ଠିଆ ହେଇଗଲେ। କହିଲେ, ଦାଦା ଏଇଠି ବସ କହିକିରି ସିଏ ନିଜେ ଟିକେ ଠିଆ ହେଇଗଲେ। ଯେତେବେଳେ ଭଗବାନ ଭିତରକୁ ଗଲେ ଏବଂ ଠିଆ ହେଇଥିଲେ, ଦେଖିଲେ ମୋ ପାଇଁ କେଉଁଠି ସିଟ୍ ନାହିଁ, ଲୋକ ବସିଛନ୍ତି, ଭଗବାନ ସିଏ କ'ଣ ଜାଣିନାହାନ୍ତି। ଏଇଠି ଭାଗବତରେ କୁହାଯାଇଛି, କହିଲେ, ସର୍ବଭୂତେ ମୋ ଦେହେ ବାସ, ମୁଁ ତ ହିଁ ନ କରେ ନିବାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଣ୍ଡଳେ ମୂର୍ତ୍ତି ଯଥା ଥାଇ, ସତା ତ ଲିପ୍ତ ନ ହୁଅଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଭଗବାନ କହୁଛନ୍ତି, ସର୍ବଭୂତେ ମୋର, ସବୁରି ଭିତରେ ମୁଁ ଅଛି, ମୁଁ କୋଉଠି ନାହିଁ। ଏ ମୂର୍ତ୍ତି ଭିତରେ ସବୁ ଜାଗାରେ ମୁଁ ଅଛି। ତେଣୁ ଭଗବାନ ତା ଭିତରେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତୀ ତାଦୃଶୀ, ଯାହାର ଯେଉଁଭଳି ଭାବନା ଥାଏ ଭଗବାନ ତା ଭିତରେ ସେଇଭଳି ଥାଆନ୍ତି। ଆଜି ବୁଢ଼ା ମଉସା ଧରିକିରି ସେଇ ବାଲ ଗଣେଶଙ୍କୁ ବସି ଯାଇଛନ୍ତି ଟିକେ ଆଉଜିକିରି। ପଛକୁ ପଛ କଣ୍ଡକ୍ଟର ସମସ୍ତଙ୍କ ଠାରୁ ପଇସା କାଟି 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 ପଇସା ମାଗୁଛି। ମାଗି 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 ଆସି ବୁଢ଼ା ମଉସା ପାଖରେ ବା ସ୍ୱରୂପ ବାବୁଙ୍କ ପାଖରେ ପହଞ୍ଚିଗଲେ। କହିଲେ, ମଉସା କୁଆଡ଼େ ଯିବ? ମଉସା ଗାଁ ନାଁ କହିଲେ, ମୁଁ ଗାଁକୁ ଯିବି। କହିଲେ ବାବା କହିକିରି ସେ ଡାହାଣ ହାତରେ ଧରିଥିଲେ ଗଣେଶ।
ମଉସା, ଗାଁକୁ ଯିବା ଯେ କୋଉ ଗାଁକୁ ଯିବ?
ତାଙ୍କର ମହାନଗର ତାଙ୍କ ଗାଁ ନାଁ, ଯୋଉଠି ବସ ଶେଷ ଷ୍ଟପେଜ ସେଇ ପର୍ଯ୍ୟନ୍ତ ଯିବ।
ଲାଷ୍ଟ ଷ୍ଟପେଜ ରହିବ ଗାଡି ଆଉ।
ତେଣୁ ସିଏ କହୁଛନ୍ତି ଯେ ଡାହାଣ ହାତରେ ଧରିଥିଲେ ଗଣେଶଙ୍କୁ, ଏବେ କ'ଣ କଲେ ମଉସା ବାଁ ହାତରେ ଗଣେଶଙ୍କୁ ଟିକେ ହଲିଗଲେ, ଏପଟକୁ ଟିକେ ରଖିଦେଲେ। କାହିଁକି ନା ମଉସା କିଛି ବେଗ ପତ୍ର ନେଇନାହାନ୍ତି। ପଇସା କେଉଁଠି ମାରିଛନ୍ତି? ଅଣ୍ଟାରେ। ଧୋତି ପିନ୍ଧିଛନ୍ତି, ଧୋତିର ଅଣ୍ଟାରେ ମଉସା ପଇସା ମାରିଛନ୍ତି। ଯେତେବେଳେ ଦେଖିଲେ ଅଣ୍ଟାରେ ହାତ ମାରିଲେ, କଣ୍ଡକ୍ଟର କହିଲେ, ଏ ଦାଦା ରହିଯା, ଯେତେବେଳେ ଓହ୍ଲେଇବ ସେତେବେଳେ ମୋତେ ପଇସା ଦେବ, ଏଇନା ଏତେ ହଡ଼ବଡ଼େଇରେ ମୋତେ ପଇସା ଦିଅନି, ଭଲସେ ସେଇ ସିଟ୍ରେ ବସିଥ। ଏବେ ଟିକେ କହିଲେ, ଯାହା ହଉ, ଏବେ ଟିକେ ମୋର ଗଣେଶ ବାପାକୁ ମୁଁ ଟିକେ ଭଲସେ ପାଖରେ ଧରିବି। ଦି ହାତରେ ଧରିକିରି ବସିଗଲେ। କିଛି ଲୋକ ଯେତେବେଳେ ଦେଖିଲେ ଗଣେଶ ବାପା ଆସିଛନ୍ତି ବସ୍ ଭିତରକୁ, ଯେଉଁମାନଙ୍କ ଟିକେ ଭକ୍ତି ଭାବ ଥାଏ ସେ ଟିକେ ଟିକେ ହାତ ଉଠେଇ ଟିକେ ଟିକେ ପ୍ରଣାମ କରିଦେଉଥାନ୍ତି, ଯାହା ହଉ ଆଜି ବାପା ଆଇଛନ୍ତି ଭିତରକୁ। ଏଠି କଣ୍ଡକ୍ଟର ମାଗି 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 ସମସ୍ତଙ୍କଠାରୁ ପଇସା ଆଣି ସାରିଲେ। ଯେଉଁଠି ବସିଛନ୍ତି ସ୍ୱରୂପ ବାବୁ, ତାର ଠିକ୍ ଆଗ ସିଟ୍ରେ ନିଜକୁ ଟିକେ ଆଉ ଯାଇକିରି ଠିଆ ହେଇଗଲେ। ଠିଆ ହେଇକିରି ଏବେ ପଚାରୁଛନ୍ତି, କହୁଛନ୍ତି, ଏ ଦାଦା, ଗାଁରେ କ'ଣ ଗଣେଶ ମୂର୍ତ୍ତି ମିଳିବନି କି? ତୁମେ ଏତେ ବାଟରୁ 2 ଘଣ୍ଟା ଲାଗିବ ବସ୍ରେ, ଏତେ ବାଟ ଆସିକିରି ଗୋଟେ ଗଣେଶ ମୂର୍ତ୍ତି ନେଇକିରି ସେ ଗାଁକୁ ଯିବ, ଆମ ଗାଁରେ କ'ଣ ଗଣେଶ ମୂର୍ତ୍ତି ମିଳିବନି କି? ଏଇ ଦାଦା ବା ଏଇ ସ୍ୱରୂପ ବାବୁ କ'ଣ ଉତ୍ତର ଦେଲେ? ଆଜି କେଉଁ ଭଗବାନ ନା ଗଣେଶ ଭଗବାନ। ଆଜି ଗଣେଶ ଭଗବାନ ବସ୍ରେ ଯାଉଛନ୍ତି। ଆମେ ବିରତି ପୂର୍ବରୁ କେଉଁଠି ଥିଲେ ନା କଣ୍ଡକ୍ଟର ଆଜ୍ଞା ପଚାରୁଛନ୍ତି, ଏ ଦାଦା, କ'ଣ ଗାଁରେ ଗଣେଶ ମୂର୍ତ୍ତି ମିଳିନଥାନ୍ତେ? 2 ଘଣ୍ଟାର ବାଟ, ତୁମକୁ ବୟସ ହେଇଗଲାଣି, ପୁଣି ଏତେ ବାଟରୁ ଆସି ମାଟିରେ ତିଆରି ଗୋଟେ ଗଣେଶ ମୂର୍ତ୍ତିକି ନେଇକି ଯିବ, କେଉଁଠି ବାଜିଯିବ, କେଉଁଠି ଫାଟିଯିବ, ଏତେ ରିକ୍ସ ନେଇ ଏତେ ବାଟରୁ ଗଣେଶ ମୂର୍ତ୍ତିଟା ନେବାଟା କ'ଣ ଏମିତି ଆବଶ୍ୟକ? ଦାଦା ଟିକେ ହସିଦେଲେ, କହିଲେ, ଏ ବାବା, ଆଜିକାଲି ତ ଯେଉଁଠି ପର୍ବପର୍ବାଣୀ ପଡ଼ିଲା ମାନେ ଆଜିକାଲି କୌଣସି ଜିନିଷର ଅଭାବ ନାହିଁ। ଲୋକମାନେ ସାଙ୍ଗେ ସାଙ୍ଗେ ଅସ୍ଥାୟୀ ଦୋକାନ କରିଦେଉଛନ୍ତି, ବଢ଼ିଆ ବଢ଼ିଆ ଫୁଲ ଟଙ୍ଗେଇ ଦେଉଛନ୍ତି, ବଢ଼ିଆ ବଢ଼ିଆ ମୁର୍ଜ ବିକ୍ରି କରୁଛନ୍ତି, ବଢ଼ିଆ ବଢ଼ିଆ ମୂର୍ତ୍ତି ବିକ୍ରି କରୁଛନ୍ତି। କିନ୍ତୁ ବାପା, ଏଇ ଦେଖେ, ମୋ ଏଇ ଲାଲାଟା, ମୋ ଏଇ ବାଲ ଗଣେଶଟା କେତେ ସୁନ୍ଦର କହିଲୁ। ଏମିତିଆ ବାଲ ଗଣେଶ କ'ଣ କେଉଁଠି ମିଳିବେ? ଇଏ ପର୍ଟିକୁଲାର ଏଇ ଜାଗାରେ ହିଁ ସେ ଗୋଟାଏ ଲୋକ ପରା।
ସେଇ କାରିଗର ହିଁ ତାକୁ ତିଆରି କରନ୍ତି। ଆଉ ସେଥିପାଇଁ ପରା ମୁଁ ଆସେ ନେବା ପାଇଁ। ଖାଲି ଏତିକି ନୁହଁ, କହିଲେ ଆଉ କହିଲେ ଆ ପଛରେ ଗୋଟେ କାହାଣୀ ବି ଅଛି, ମୁଁ କାହିଁକି ଆସେ ନେବା ପାଇଁ। କହିଲେ ତୁମକୁ ସିନା ଦେଖାଯାଉଛି ଇଏ ମାଟିରେ ତିଆରି ଗୋଟିଏ ଗଣେଶ, କିନ୍ତୁ ଇଏ କିଏ? ଭାଗବତରେ କୁହାଯାଇଛି, ସର୍ବ କରାଇ କରୁଥାଇ ଅନ୍ତରେ ନିର୍ଲିପ୍ତ ସେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବ୍ୟକ୍ତ ଅଟେ ତା ଶରୀର ଇନ୍ଦ୍ରିୟଙ୍କର ଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ବାବାରେ, ତୁ ସିନା ଆକୁ ଦେଖିଦେଲୁ ଇଏ ମାଟିରେ ତିଆରି ଗଣେଶ, କିନ୍ତୁ ଆ ପଛରେ ଗୋଟେ କାହାଣୀ ଅଛି। କହିଲେ କ'ଣ? ସେତେବେଳେ ବସ ସାରା ଲୋକ ପୁରା ସମସ୍ତେ ଟିକେ ଚୁପ୍ ଚୁପ୍ ରହିଗଲେ।
ତା ପଛରେ ଗୋଟେ କାହାଣୀ ଅଛି, ଶୁଣିବେ?
ସମସ୍ତେ କହିଲେ କ'ଣ କାହାଣୀ? ନା ବାପାରେ, ଆମେ ପତି ପତ୍ନୀ କେଉଁ ଜନ୍ମରେ କ'ଣ କରିଥିଲୁ, ଭଗବାନ ଆମକୁ ସନ୍ତାନ ସୁଖରୁ ବଞ୍ଚିତ କରିଛନ୍ତି, ଆମର କିଛି ସନ୍ତାନ ନାହିଁ। ଇଏ 15 ବର୍ଷ ତଳର କଥା। କେତେ ଡାକ୍ତର ଦେଖେଇଲୁ, କେତେ ଝଡ଼ା ଫୁଙ୍କା କଲୁ, କେତେ ଟୁଣୁକା ମୁଣୁକା ଔଷଧ ଆଣି ଖାଇଲୁ, କିଛି ଫଳ ହେଲାନି। ଶେଷରେ ଆମେ ଭାବିଲୁ ଛାଡ଼, ଭାଗ୍ୟକୁ ଆଦରିକି ରହିଯିବା, ଭାଗ୍ୟରେ ଯଦି ଭଗବାନ ଦେଇନାହାନ୍ତି ତ କାହିଁ ମୁଣ୍ଡ କୋଡ଼ିବା, ଏବେ କାମରେ ଲାଗିଯିବା। କାମ କଲୁ। ଏଇ 15 ବର୍ଷ ତଳେ ମୋ ଧର୍ମ ପତ୍ନୀକି ଆଣି ଆମେ 2 ଜଣ ଯାକ ଏଇ ସହରକୁ ଆଜ୍ଞା ଆସିଥିଲୁ ବୁଲି। ମୁଁ ଗୋଟେ ଜାଗାରେ ଠିଆ ହେଇଛି, ହଠାତ୍ ମୋ ସ୍ତ୍ରୀ କ'ଣ କଲା ନା ଦୌଡ଼ି ଗଲା ଗୋଟେ ଦୋକାନ ପାଖକୁ। ଏଇ ଯେଉଁ ଦୋକାନୀ ପାଖକୁ ଦୌଡ଼ି ଯାଇ କହିଲା ମୋ ପୁଅ, ମୋ ପୁଅ, ମୋ ପୁଅ କହିକି ଦୌଡ଼ି ଯାଇ ଗୋଟିଏ ବାଲ ଗଣେଶକୁ କହିକିରି କୁଣ୍ଢେଇ ପକେଇଲା, ଧରିକିରି ଆଖିରୁ ତାର ଲୁହ ଝରି ଯାଉଛି, ଏଇଠି ମୋ ପୁଅ ଅଛି, ମୁଁ ଖୋଜୁଛି। ଆଜ୍ଞା ଯିଏ ଦୋକାନୀ ବିକ୍ରି କରିବାକୁ ଆସିଥିଲେ ସିଏ ବି ଭାବୁଛନ୍ତି ଏ ବୋଧେ ପାଗଳିଟା, ଆରେ ମାଟିର ଗଣେଶ ମୂର୍ତ୍ତିକି ମୋ ପୁଅ ପୁଅ କହିକି ଦୌଡ଼ି ଆସିକି ଧରି ପକଉଛି। କହିଲେ ସିଏ ବି ଏମିତି ତାଜୁବ ହେଇକି ଅନେଇଛନ୍ତି। ମୁଁ ବି ଯାଇ ପହଞ୍ଚିଗଲି। ଯେତେବେଳେ ପହଞ୍ଚିଗଲି, ମୋ ଧର୍ମପତ୍ନୀ ଆଜ୍ଞା ତା କାନିରେ ସେଇ ଗଣେଶଙ୍କର ମୂର୍ତ୍ତିକି ବାରମ୍ବାର ପୋଛି ପକାଉଛନ୍ତି, ଏ ମୋ ପୁଅ, ଏ ମୋ ଲାଲା, ତୁ କୁଆଡ଼େ ଯାଇଥିଲୁ, ମୋତେ ଏତେ ଦିନ ଖୋଜୁଛି। ମୁଁ ତାର ସେଇ ମା ପଣିଆକୁ, ତାର ମମତାକୁ ଦେଖୁଛି, ଆଖିରୁ ଲୁହ ଝରି ଯାଉଛି, ଯେମିତି ଗୋଟିଏ ମା ତା ଛୁଆକୁ ସ୍ନେହ କରନ୍ତି, ପୁରା ଗଣେଶକୁ ପୁରା ସେ ଧରିକିରି ପୁରା ଏକଦମ ସେତିକି ଭାବ ବିହଳ। ଆଜ୍ଞା ମୁଁ ତାର ସ୍ୱାମୀ ନା, ମୁଁ ତାର ପତି ଦେବତା, ମୋ ସ୍ତ୍ରୀର ଏଇ ସୁଖରୁ ମୁଁ ତାକୁ କେମିତି ବଞ୍ଚେଇ ପାରିଥାନ୍ତି। କହିଲି ହଉ ହଉ, ତୋ ଲଲାକୁ ନେ ନେ କହିଲି। କହିସାରିଲା ପରେ ପଚାରିଲି ଯେ ବିକ୍ରି କରିବାକୁ ଆଇଥିଲେ, କହିଲି ଏଇଟା କେତେ ଟଙ୍କା? ସେ ଯେତିକି କହିଲେ ତାଙ୍କୁ ପାଉଣା ଦେଇଦେଲି। ତାଙ୍କୁ କହିଲି ମୋ ସ୍ତ୍ରୀର ଛୁଆ ପିଲା ନାହିଁ ତ, ମୋ ସ୍ତ୍ରୀ ଗଣେଶ ଭଗବାନଙ୍କୁ ଦେଖିକିରି ଏଇ ଯେଉଁ କୁନି ଗଣେଶକୁ ଦେଖି ତା ପୁଅ ବୋଲି ଭାବି ନେଇଛି, ତୁମେ ପଇସା ନିଅ। ତାଙ୍କୁ କହିଲି ଆଉ କିଛି ଅଧିକ ପଇସା ଦେଲି, ଏ ବାବୁ ପ୍ରତିବର୍ଷ ଆପଣ ମୋତେ ଏଇଠି ଆଣିକିରି ମୂର୍ତ୍ତି ଦେବେ। କହିଲେ ମୋ ସ୍ତ୍ରୀ ତା ପୂର୍ବରୁ ଗୋଟାଏ ଗଣେଶକୁ ଧରିଛି, ମୋ ସହିତ ବାଧା କରୁଛି, ମୋତେ କହୁଛି କଥା ଦିଅ, ପ୍ରତିବର୍ଷ ମୋତେ ଏଇ ଗଣେଶ ମୂର୍ତ୍ତିକି ଗୋଟେ ଲେଖା ନେଇକି ଦେବ, ମୋତେ କଥା ଦିଅ। ମୁଁ କହିଲି ହଁ, ମୁଁ ତୋତେ କଥା ଦେଉଛି, ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଦେହରେ ଯେପର୍ଯ୍ୟନ୍ତ ରକ୍ତ ଚାଲିଛି, ଶ୍ୱାସ ଚାଲିଛି, ନିଶ୍ୱାସ ପ୍ରଶ୍ୱାସ ଚାଲିଛି ନା, ଏ ସ୍ପନ୍ଦନ ଥିବା ଭିତରେ ମୁଁ ତୋତେ କେତେବେଳେ ଏଥିରୁ ବଞ୍ଚିତ କରିବି ନାହିଁ। ଆଜ୍ଞା କିଛି ଆଡ଼ଭାନ୍ସ ବି ଦେଇଦେଲି, ପ୍ରତିବର୍ଷ ଆପଣ ଆଣିକି ଦେବେ। ମୁଁ ଯେତେବେଳେ ସେଇ ଗଣେଶ ମୂର୍ତ୍ତିକି ଆଣି ସାରିଲି, ମୋ ସ୍ତ୍ରୀ ଭିତରେ କି ପରିବର୍ତ୍ତନ ଆଜ୍ଞା, କି ଖୁସି। ସିଏ ତ ମାତୃତ୍ୱ ପାଇଗଲା, ମୋତେ ବି ଲାଗୁଥାଏ ଆଜ୍ଞା ମୋ ସ୍ତ୍ରୀର ସେଇ ଭାବକୁ ଦେଖି ମୁଁ ଭାବୁଥାଇ କି ମୁଁ ଆଜି ସତରେ କି ପିତୃତ୍ୱ ପାଇଗଲି କି, ମୋତେ ବି କେତେ ଖୁସି ଲାଗିଲା। ମୋ ସ୍ତ୍ରୀ କହୁଥାଇ ଚାଲ ଟିକେ ଦୋକାନକୁ ଯିବା ନା, ମୋ ଗଣେଶ ପାଇଁ, ମୋ ପୁଅ ପାଇଁ ମୁଁ ବେକରେ କିଣିବି, ମୁଁ ମୁଣ୍ଡରେ ମକୁଟ କିଣିବି, ତା ପାଇଁ ପେଣ୍ଟ ସାର୍ଟ କିଣିବି, ଛୋଟ ଛୋଟ ଗ୍ଲାସ୍ କିଣିବି, ଆଉ ତା ପାଇଁ ପୁରା ଭାବରେ ପୁରା ସେ ବାନ୍ଧି ହେଇଯାଇଛି। ଏଠି ଭାଗବତରେ କୁହାଯାଇଛି ତ୍ରିଗୁଣ ମାୟା ଯେ ମୋହର ଜାତ କରଇ ଚରାଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହାର ମାୟାରେ ଇଏ ଜଗତ ଚାଲିଛି, ସିଏ ତ ମାୟା ରଚିଦେଲେ। ଆରେ ସବୁବେଳେ ରାତି ପାଇଲେ କହୁଛି, ଭଗବାନ ଭଗବାନ, ମୋତେ ସନ୍ତାନର ସୁଖରୁ ବଞ୍ଚିତ କଲ। ଆଜି ଭଗବାନ ତାର ସନ୍ତାନ ହେଇ ତା ପାଖକୁ ପଳେଇ ଆସିଲେ। ମୋ ସ୍ତ୍ରୀ ତାର ଯେମିତି ଛୁଆଙ୍କ ପ୍ରତି ଗୋଟିଏ ମାଆର ମମତା ଜାଗ୍ରତ ହେଇଯାଏ, ସେଇଭଳି ତାର ଯେତିକି ପଇସା ପତ୍ର ଥିଲା ଯାହା ଧରିକି ନେଇଛି, ଆଜି ମୋ ପୁଅ ପାଇଁ ସବୁ ଜିନିଷ କିଣା ହେବ। ଆଜ୍ଞା, ଗୋଟେ ଗୋଟେ ଦୋକାନ ବୁଲି ବୁଲି କେଉଁ ଦୋକାନରୁ ମୁକୁଟ ଯେମିତି ତା ମୁଣ୍ଡକୁ ଲାଗିଲା ଭଳିଆ ଫିଟିଂ ହେଲା ଭଳିଆ ମୁକୁଟ, କେଉଁ ଦୋକାନରୁ ତାର ସାର୍ଟ ପ୍ୟାଣ୍ଟ, କେଉଁଠି ବେକରେ ଗୋଟିଏ ମାଳି, ସବୁ ଜିନିଷ କିଣିକିରି ଆଉ ଛୋଟ ଛୋଟ ଗ୍ଲାସ, ଛୋଟିଆ ଥାଳି ସବୁ କିଣିକିରି ଭର୍ତ୍ତି କରିଦେଲା। ମୁଁ ତା ସାଙ୍ଗରେ ଚାଲୁଥାଏ, ସିଏ କ'ଣ କରୁଛି, ସିଏ କ'ଣ କରିବ, ମୁଁ ତାକୁ ଦେଖୁଥାଏ। କାହିଁକି ନା ମୁଁ ପୁରା ପତି ଦେବତା। ଯଦି ମୋ ସ୍ତ୍ରୀର ଖୁସି ଦେଇପାରିଲିନି, ତାକୁ ସତସତିକା ଛୁଆଟା ଆଣି ଦେଇପାରି ନାହିଁ, ଯଦି ଭଗବାନଙ୍କୁ ସେ ତାର ପୁଅ ବୋଲି ମାନିଛି ତାହେଲେ ମାନୁ। ଆଜି ସେଇ ଭଗବାନ ଗଣେଶଙ୍କୁ ବସ୍ରେ ନେଇକରି ଯାଉଛନ୍ତି। ତାଙ୍କୁ ପଚାରୁଛନ୍ତି, ଏତେ ଦୂର ବାଟରୁ କାହିଁକି ନେଲେ? ସେ ତାଙ୍କ ପଛରେ ଥିବା କାହାଣୀକି ବଖାଣୁଛନ୍ତି। 15 ବର୍ଷ ତଳେ ମୋର ସ୍ତ୍ରୀର ମୋର ଆସିଥିଲୁ, ଆସି ଗୋଟେ ଗଣେଶ ମୂର୍ତ୍ତିକି ଦେଖିକିରି, ଗୋଟେ ବାଲ ଗଣେଶକୁ ଦେଖି ମୋ ସ୍ତ୍ରୀ ମନ ଭିତରେ କେମିତି ତାଙ୍କର ମାତୃତ୍ୱ ଜାଗି ଯାଇଛି ଏବଂ ସେଇ ଗଣେଶ ଭଗବାନଙ୍କୁ କେମିତି ତାଙ୍କର ପୁଅ ବୋଲି ମାନି ଦେଇଛନ୍ତି। ଆଉ ଭାବ ବିହଳ ହେଇ ପ୍ରତ୍ୟେକ ଦୋକାନକୁ ବୁଲି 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 ଆଜ୍ଞା ଜିନିଷ କିଣୁଛନ୍ତି। ଯଦି ସତରେ ଭଗବାନ ଆମର ପୁଅ ହେଇଗଲେ ଆଉ ଜୀବନରେ ଦୁଃଖ କ'ଣ? ଏଇଠି କୁହାଯାଉଛି ଭାଗବତରେ, ଭକ୍ତର ଭକ୍ତି ଇଚ୍ଛା ବଳେ ମୁଁ ଦେହ ଧରେ ସୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ ଏକ ଭାବରେ ଭଜଇ ସର୍ବତ୍ର ମୁହିଁ ବ୍ୟାପି ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ଭକ୍ତର ଭକ୍ତି ଯାହା ତାର ଇଚ୍ଛା ଥାଏ, ମୁଁ ସେଇ ଅନୁସାରେ ଦେହ ଧାରଣ କରିଦିଏ। କହିଲେ ପ୍ରଭୁଙ୍କୁ ନେଇକିରି ଆମେ ଦୁଇ ଜଣ ଯାକ ଯାଇ ପହଞ୍ଚି ଗଲୁ। 10 ଦିନ ଧରି ମୋ ସ୍ତ୍ରୀ ତାର ପୁରା ଏମିତି ପୂଜାରେ ଲାଗିଗଲା, ମୋ ପୁଅ ଆଜି ଆସିଛି, ଗାଁ ଲୋକଙ୍କୁ ଡାକି ଖାଇବା ପିଇବାକୁ ଦେଇ ପୁରା ଜାକଜମକରେ କରି ଚାଲିଥାଏ। ସେହି ଦିନଠାରୁ 15 ବର୍ଷ ଧରି ପ୍ରତିବର୍ଷ ଆମେ ପତି ପତ୍ନୀ ଆସୁ। ଏଇ 2 ବର୍ଷ, ଗତ ବର୍ଷ ଆଉ ଏଇ ବର୍ଷ 2 ବର୍ଷ ହେଲା ଆସିପାରୁନି। କାହିଁକି ନା ଆଣ୍ଠୁଗଣ୍ଠି ବଥା ହେଉଛି ତ ଆଉ ବସ୍ରେ ଚଢ଼ି ପାରୁନି କି ଓହ୍ଲେଇ ପାରୁନି। କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ମୋ ସାଙ୍ଗରେ ଆସେ, ତା ମନ ମୁତାବକ ବାଛିକିରି ନେବ ଆଉ କେଉଁ କେଉଁ ଜିନିଷ ନେବ ନେଇକିରି ଆମେ ଯାଉଁ। ଠିକ୍ ମଉସାଙ୍କର ପଛପଟକୁ ବସିଥିବା ଜଣେ ସ୍ତ୍ରୀ ଲୋକ ହାତ ଟିକେ ମାରିଦେଲା, କହିଲା, ଏ ମଉସା, ଗଣେଶକୁ କ'ଣ ତୁମେ ଆଉ ବିସର୍ଜନ କରନି କି? କହିଲେ, କରେ ନା କରେ। ଆରେ ସିଏ ହେଉଛନ୍ତି ଭଗବାନ, ତାଙ୍କୁ ଯେତେବେଳେ ଆମେ ପ୍ରାଣ ପ୍ରତିଷ୍ଠା କରନ୍ତି, ପ୍ରାଣ ଆସିଗଲା ପରେ ଯଦି ତାକୁ ପୁଣି ବିସର୍ଜନ ନ କରିବି, ସେ ତ ବିଧିର ନିୟମ, ଦିନେ ଆସିବେ ଦିନେ ଯିବେ, ସେଇ ବିଧିଟାକୁ ଆମେ ଛାଡ଼ିପାରୁନାହିଁ। 10 ଦିନ ମୋ ସ୍ତ୍ରୀ ବର୍ଷକର ଖୁସି ଅନୁଭବ କରିଦିଏ। ଏଇଠି ମଉସା କହୁଛନ୍ତି, 10 ଦିନ ପରେ ଆଜ୍ଞା ମୋ ସ୍ତ୍ରୀ କାନ୍ଦି କାନ୍ଦି ମୁଁ ନେଇ ବିସର୍ଜନ କରେ, ପ୍ରଭୁ ପୁଣି ଅପେକ୍ଷା କରିଥାଉ କେତେବେଳେ ଆସିବେ। ଆଜ୍ଞା ପ୍ରତିବର୍ଷ ଏଇ କଥା ଲାଗିଥାଏ। ଏବେ ଚାଲନ୍ତୁ, ଏ ମା ମୋ ସାଙ୍ଗରେ ଚାଲେ, ଦେଖିବୁ ମୋ ସ୍ତ୍ରୀ ଘଡ଼ିଏ ଯାଉଥିବ, ଘଡ଼ିଏ ଆସିକି ଅନଉଥିବ ଆଇଲେ କି ନାହିଁ, ଯେମିତି ବାପ ପୁଅ ଆଜି ଆସିବେ। ମୋ ସ୍ତ୍ରୀ କ'ଣ କରୁଥିବ, ସୋରିଷ ଆଉ ଲଙ୍କା ରଖିଥିବ, କାହିଁକି କେହି ନଜର କରିଦେଇଥିବେ ବାଟରେ ଗଲାବେଳେ। ମୋ ସ୍ତ୍ରୀ ପୁରା ତାକୁ ଝାଡ଼ିବ, ପୁରା ନଜର ଉତାରିବ ଆମେ ଯାଇ ପହଞ୍ଚିଲେ।
ଦେବ ଆଉ। ଠାକୁରଙ୍କୁ ବି ଝଡ଼ା ହଉଛି।
ହଁ, କହିଲେ ରଙ୍ଗୋଲି ପୁରା ପକେଇଥିବ ମୁର୍ଜ ଅଧ ରାସ୍ତା ଯାକେ, କାହିଁକି ନା ଆଜି ଆସିବ ମୋ ପୁଅ ଘରକୁ, ସଜେଇଥିବ ଛୋଟ ଛୋଟ ତା ସେଇ ଗ୍ଲାସ ମଗ ସବୁ ଆଜି ନୂଆ ନୂଆ କରିକିରି ଅନେଇଥିବ, ଆଉ ଆମ୍ବ ତୋରଣରେ ମୋ ଘର ସାରା ସଜା ହେଇଥିବ, ଆଜି ମୋ ଗଣେଶ ଆସୁଛନ୍ତି, ଆଜି ମୋ ପୁଅ ଆସୁଛି। ମୋ ସ୍ତ୍ରୀ ମନ ଭିତରେ, ଆଜ୍ଞା ମୁଁ ତା ସ୍ୱାମୀତି, ମୁଁ କ'ଣ ତାର ଏଇ ଛୋଟ ଇଚ୍ଛାଟା ପୂରଣ କରିପାରିବି ନାହିଁ। ଏଇ ସମୟରେ ଆସି ଶେଷ ଷ୍ଟପେଜ ପହଞ୍ଚିଗଲା। ଆଜି 2 ଘଣ୍ଟା କେମିତି ପାରି ହେଇଗଲା କେହି ଜାଣିପାରୁନାହାନ୍ତି। ଆସି ପହଞ୍ଚିଗଲେ। କଣ୍ଡକ୍ଟର କହିଲେ, ଦାଦା, ଏବେ ସମୟ ହେଇଗଲା, ଆପଣ ଉଠିବେ, ଆପଣଙ୍କର ଲଲାକୁ ନେଇକରି ଯାଆନ୍ତୁ ଆଉ ମୋ ପାଉଣାଟା ଦିଅନ୍ତୁ। ହଁ ବାପା, ତୋ ପାଉଣା ଦଉଛି, ରହିତା କହିକି ଯେତେବେଳେ ପୁଣି ଧରିଛନ୍ତି ଯେ ଆଗରେ ଥିବା ଲୋକ ଜଣକ ସିଏ କ'ଣ କଲେ, ଦିଅନ୍ତୁ ଆଜ୍ଞା, ଭଗବାନଙ୍କୁ ମୋତେ ଦେଇ ଦିଅନ୍ତୁ। ସେ ତାଙ୍କୁ ଧରିଦେଲେ, ଏଇ ଧରିଥିବୁ। ସେ ଭଗବାନଙ୍କୁ ଧରିଲେ, ଇଏ ଅଣ୍ଟାରୁ ଏଇଠି ପଇସା କାଢ଼ିକି ଦେଲେ। କହିଲେ, 2ଟା ଟିକେଟ୍ କରିବ। କହିଲେ, ମଉସା, ଆପଣ ତ ଗୋଟିଏ ଏକା ଆସିଛନ୍ତି, 100 ଟଙ୍କିଟା ଦେଲେ ଯେ? କହିଲେ, 2 ଜଣଙ୍କର ପରା। କହିଲେ, 2 ଜଣଙ୍କର ଆଉ କିଏ? କହିଲେ, ଏଇ ଯିଏ ମୋ ସାଙ୍ଗରେ ଆସିଛି, ମୋ ପୁଅ ଗଣେଶ। ଆରେ ବାପା, ତୁମେ ସିନା ଆକୁ ଭାବୁଛ ଇଏ ମାଟିର ମୂର୍ତ୍ତି, ଯେଉଁ ଦୁନିଆରେ ଭଗବାନ ଆମକୁ ତିଆରି କରିଛନ୍ତି, ତୁମେ ଯଦି ତାକୁ ମାଟିର ମୂର୍ତ୍ତି ମାନୁଛ, ତାହେଲେ ରାତି ପାଇଲେ ମନ୍ଦିରରେ ସେଇ ମାଟି ମୂର୍ତ୍ତି ପାଖରେ କେମିତି ଯାଇ ହାତ ପତଉଛ, ପ୍ରଭୁ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ସେ ତୁମକୁ କେମିତି ଦେବେ? ଯଦି ବିଶ୍ୱାସ ନାହିଁ, ସେଇ ପଥର ମୂର୍ତ୍ତି ପାଖରେ ମୁଣ୍ଡ କେମିତି ପିଟୁଛ? ମୋର ଘର ଦରକାର, ମୋର ଛୁଆ ଦରକାର, ମୋର ସ୍ତ୍ରୀ ଦରକାର, ମୋର ଟଙ୍କା ଦରକାର, ମୋର ପଇସା ଦରକାର। କହିଲେ, ଯେପର୍ଯ୍ୟନ୍ତ ବିଶ୍ୱାସ ଆସିନି କେମିତି ହବ? କହୁଛନ୍ତି, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ବାପାରେ, ଯେତେବେଳେ ଯାକେ ବିଶ୍ୱାସ ନାହିଁ ଇଏ ଭଗବାନ ବୋଲି, ତାହେଲେ କେତେବେଳେ ଭଗବାନ ସାଥ ଦେବ? ଏଇଠି ବିଶ୍ୱାସ ଅଛି ବୋଲି ତ ମୁଁ ତାକୁ ଭଗବାନ ବି ମାନିଛି, ମୋ ପୁଅ ବି ମାନିଛି କହିକିରି ମଉସା 100ଟି ଟଙ୍କା ଯେଉଁ ଦେଲେ, 100 ଟଙ୍କା ସାରା ସେ 2ଟା ଟିକେଟର ପଇସା ରଖିଦେଲେ। ରଖିଦେଇ ସାରିକିରି ବାସ୍ ଏବେ ଧୀରେ ମଉସା ବାହାରକୁ ଓହ୍ଲେଇଲେ। ସେ ଲୋକ ଜଣକ ତାଙ୍କ ହାତକୁ ଦେଲେ, ଆପଣଙ୍କର ବାପାକୁ, ଆପଣଙ୍କର ଲଲ୍ଲାକୁ, ଆପଣଙ୍କ ପୁଅକୁ ହିଫାଜତରେ ରଖନ୍ତୁ ମଉସା, ଆପଣଙ୍କ ଷ୍ଟପେଜ ହେଲା, ଆପଣ ଓହ୍ଲାନ୍ତୁ। ଏଇଠି ମଉସା ଛାତିରେ ଚାପି ଧରିକିରି ମୋ କହିଲେ, ଗଣପତି ବାପ୍ପା
ମୋରିଆ
କହିକିରି ଓହ୍ଲେଇଲେ ଏବଂ ସମସ୍ତେ ସେ ଗଣପତି ବାପାଙ୍କୁ ପ୍ରଣାମ କଲେ ଏବଂ ମଉସା ଏଇଠି ଗଲେ। କହିବାର କଥା ହେଉଛି ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଜାଣିଲେ? ପ୍ରତ୍ୟେକ ଜାଗାରେ ଯଦି ଆପଣ କାହାକୁ କହୁଛନ୍ତି ମୋବାଇଲରେ ମୁଁ ଯାଉଛି, ଭାବନ୍ତୁ ମୋ ପାଖରେ ଭଗବାନ ଠିଆ ହେଇଛନ୍ତି, ତାହେଲେ ମିଛ କହିବେନି। ଯଦି ଘରକୁ ଲେଟ୍ ନାଇଟ୍ରେ ଫେରୁଛନ୍ତି, ପତ୍ନୀ ପଚାରୁଛି କୁଆଡ଼େ ଯାଇଥିଲ, ଭାବନ୍ତୁ ମୋ ସହିତ ଭଗବାନ ଠିଆ ହେଇଛନ୍ତି, ମିଛ କହିପାରିବେ ନାହିଁ। ଯଦି ଦୋକାନରେ କୌଣସି ଜିନିଷ କାହାକୁ ଦେଉଛନ୍ତି, ପଚରା ଜିନିଷ ଠକି ଦେଉଛନ୍ତି, ସେ ବାଛି ବାଛି ଦେଇଛି କ'ଣ ସେଉ, ଆପଣ ପଚରା ପଚରା ଦେଉଛନ୍ତି, ଆପଣ ଭାବନ୍ତୁ ମୋ ପାଖରେ ଭଗବାନ ଠିଆ ହେଇଛନ୍ତି, ଆପଣ ପଚରା ଦେବେନି। ଆଜ୍ଞା, ସବୁ କ୍ଷେତ୍ରରେ ଯଦି ଆମେ ଭାବିବା ଭଗବାନ ଅଛନ୍ତି, ତାହେଲେ ନିଶ୍ଚିତ ରୂପେ ବସ୍ରେ ବି ଭଗବାନ ଅଛନ୍ତି। ତାଙ୍କ ଟିକେଟ୍ କରିବା କିଛି ମିଛ କଥା ନୁହେଁ, ଏହା ସତ୍ୟ। ଆଜି ତ ଏ କାହାଣୀରୁ ଆମେ ଏତିକି କଥା ଜାଣିଲେ ଯେ ଭଗବାନ ସବୁଠି ଅଛନ୍ତି। ଆମେ ଯେଉଁଠି ଚାହିଁବା, ଏ ବସ୍ ଭିତରେ ବି ଭଗବାନ ଅଛନ୍ତି ଆଉ ସେ ତାଙ୍କ ପାଇଁ ଟିକେଟ୍ ହେଇଛି। ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀକି ଆମେ ଏଇଠି ରଖିବୁ। ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।